ମୁଁ Ashish Kumar Bishi from Sonepur, Kharkiv National Medical University, ୟୁକ୍ରେନରେ ପଢ଼ୁଛି ଲାଷ୍ଟ ଇୟର୍। ଆଣ୍ଡ ଗତ କିଛି ଦିନ ହେଲା, 3-4 ଡେଜ୍ରୁ ୟୁକ୍ରେନରେ ୱାର୍ ସିଚୁଏସନ୍ ଚାଲିଛି। ଖାର୍କିଭରେ କାଲି ସକାଳେ ମର୍ଣ୍ଣିଂ ସକାଳ 5ଟାରୁ ଆଟାକ୍ ଷ୍ଟାର୍ଟ ହେଇଯାଇଛି। ସକାଳ 5ଟାରେ ଗୋଟେ ଭୀଷଣ ବମ୍ ବ୍ଲାଷ୍ଟ ହେଇଥିଲା, ଯେଉଁଥିରେ କି ପୁରା ଟୋଟାଲ୍ ଖାର୍କିଭ ଟାଉନ୍, ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ, ଲୋକାଲ୍ସ ଯେତେ ବି ଅଛନ୍ତି, ସମସ୍ତଙ୍କର ନିଦ ହଜେଇ ଦେଇଥିଲା ସିଏ। ଆଉ ମାନେ ଏମ୍ବାସି ଆମକୁ ଗତ 10-15 ଦିନ ହେଲାଣି କହୁଛି କି ଆମେ we are looking into the war situation and will be doing evacuation, but କିଛି ଆକ୍ସନ୍ ଦେଖିବାକୁ ମିଳିନି ଇଣ୍ଡିଆନ୍ ଏମ୍ବାସି ତରଫରୁ ୟା ଫିର୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। କିଛି ଆରେଞ୍ଜମେଣ୍ଟସ୍ ମାନେ କହୁନାହାନ୍ତି କି ଫ୍ଲାଇଟ୍ ଆରେଞ୍ଜ କରୁଛନ୍ତି, ବାଇ ରୋଡ଼ ଆରେଞ୍ଜ କରୁଛନ୍ତି, କିଛି ବି ଆମ ପାଖରେ ଏବେ ଇନଫର୍ମେସନ୍ ନାହିଁ। ବସ୍ ସେମାନେ କହୁଛନ୍ତି କି we are discussing, we are discussing and discussing, but Indian government ତରଫରୁ ଯେଉଁ ଆମକୁ ଯେଉଁ ହୋପ୍ ଥିଲା କି ବହୁତ ଜଲ୍ଦି ଆକ୍ସନ୍ ନିଆଯିବ, ଯେହେତୁ ଏଇ ସିଚୁଏସନ୍ଟା ବହୁତ ଦିନରୁ ଚାଲି ଆସିଛି, ପାଖାପାଖି ମାସେ 20-25 ଦିନ ହେଇଗଲାଣି ସିଚୁଏସନ୍ ଚାଲିଛି। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷ ପାଇଁ ମାନେ ଯେତେ ଜଲ୍ଦି ଆକ୍ସନ୍ ନେବ, ଆମେମାନେ ସେତିକି ବେନିଫିଟେଡ଼ ହେବୁ, ସେତିକି ଜଲ୍ଦି ରିଲିଫ୍ ମିଳିବ ଆମମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ। କାଲି ରାତିରେ ମାନେ ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ଏଇଠି, ଯେତେ ଲୋକାଲ୍ସ ଅଛନ୍ତି, ସମସ୍ତେ ମେଟ୍ରୋ ଭିତରେ ଯାଇକି ରାତି ବିତେଇଛନ୍ତି, କିଏ ଅଣ୍ଡରଗ୍ରାଉଣ୍ଡ ବଙ୍କର୍ସ ଗୁଡ଼ା ଅଛି ସେଇଠି ଯାଇକି ରାତି ବିତେଇଛନ୍ତି। ବଟ୍ ଏତେ ସବୁ ସିଚୁଏସନ୍ ହେଲା ପରେ ବି Indian government and Indian embassy ତରଫରୁ କିଛି ଆକ୍ସନ୍ ମିଳିବାକୁ ଦେଖିବାକୁ ମିଳିନି। ଆଣ୍ଡ ଆମେ ରିକ୍ୱେଷ୍ଟ କରୁଛୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଇଣ୍ଡିଆନ୍ ଏମ୍ବାସିକୁ କି ଏଇ ସିଚୁଏସନ୍କୁ ଜଲ୍ଦି ସଲ୍ଭ କରାଯାଉ ଆଣ୍ଡ ଆମମାନଙ୍କୁ ସବୁ ଏଇଠୁ ଯେତେ ଶୀଘ୍ର ହେଉଛି ଇଭାକୁଏସନ୍ କରାଯାଉ।